କଂଗ୍ରେସରେ ଯୋଗଦେବେନି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଦଳରେ ଯୋଗଦେବାକୁ ପ୍ରଶାନ୍ତ କିଶୋରଙ୍କୁ ଆମନ୍ତ୍ରଣ କରିଥିଲେ ସୋନିଆ, କିନ୍ତୁ ଏହି ପ୍ରସ୍ତାବକୁ ସେ ମନା କରିଥିବା ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। କହିଛନ୍ତି, ମୋ ଅପେକ୍ଷା କଂଗ୍ରେସ ଦଳକୁ ଦକ୍ଷ ନେତୃତ୍ୱର ଆବଶ୍ୟକ।
ଫସର ଫାଟିବ କି କଂଗ୍ରେସ ପାଇଁ ସଞ୍ଜୀବନୀ ଆଶା? କାରଣ ଦେଶର ଏହି ସର୍ବପୁରାତନ ଦଳ ପାଇଁ ଚାଣକ୍ୟ ସାଜିବେନି ପ୍ରଶାନ୍ତ କିଶୋର। କଂଗ୍ରେସରେ ଯୋଗ ଦେବାକୁ ସଫା ସଫା ମନା କରିଦେଇଛନ୍ତି ଏହି ରାଜନୈତିକ ରଣନୀତିକାର। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ବାରମ୍ବାର ବୈଠକ ଏବଂ ଶହ ଶହ ପୃଷ୍ଠାର ପ୍ରେଜେଣ୍ଟେସନ ପରେ ପିକେ ଫର୍ମୁଲା କଂଗ୍ରେସ ପାଇଁ ସଞ୍ଜୀବନୀ ହେବ ବୋଲି ଆଶା କରାଯାଉଥିଲା। 2024 ସାଧାରଣ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନ ପାଇଁ ସୋନିଆଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିଲେ ପ୍ରଶାନ୍ତ କିଶୋର। ଏଥିସହିତ ସେ ଦଳରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରିଛନ୍ତି ଯେ ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା ଏବଂ ପ୍ରେଜେଣ୍ଟେସନ ପରେ କଂଗ୍ରେସ ଅଧ୍ୟକ୍ଷା ଏକ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ 2024 ଗଠନ କରିଛନ୍ତି। ଏହି ଗ୍ରୁପ୍ର ଅଂଶ ଭାବରେ ଏକ ନିର୍ଦ୍ଧାରିତ ଦାୟିତ୍ୱ ସହିତ ପ୍ରଶାନ୍ତ କିଶୋରଙ୍କୁ ଦଳରେ ଯୋଗ ଦେବାକୁ ଅଧ୍ୟକ୍ଷା ଆମନ୍ତ୍ରଣ କରିଥିଲେ। ହେଲେ ସେ ମନା କରିଦେଲେ। ଦଳ ପ୍ରତି ତାଙ୍କ ପ୍ରୟାସ ଏବଂ ପରାମର୍ଶକୁ ଆମେ ସମ୍ମାନ ଜଣାଉଛୁ। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ଏକ ଗୁଗଲି ଛାଡ଼ିଛନ୍ତି ପ୍ରଶାନ୍ତ କିଶୋର। ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଥା ସ୍ପଷ୍ଟ କରିବା ସହିତ ଟ୍ୱିଟ୍ କରିଛନ୍ତି ଯେ ବିଭିନ୍ନ ପରିବର୍ତ୍ତନମୂଳକ ସଂସ୍କାର ଦ୍ୱାରା ଗଭୀର ସାଂଗଠନିକ ସମସ୍ୟାର ସମାଧାନ ପାଇଁ ମୋ ଅପେକ୍ଷା ଦଳକୁ ନେତୃତ୍ୱ ଏବଂ ମିଳିତ ଇଚ୍ଛାର ଅଧିକ ଆବଶ୍ୟକତା ରହିଛି।
ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ନ ଦେବାର କାରଣ କ'ଣ ହୋଇପାରେ? ନଜର ପକାନ୍ତୁ କିଛି ସମ୍ଭାବ୍ୟ କାରଣ ଉପରେ।
କାହିଁକି କଂଗ୍ରେସକୁ ନିରାଶ କଲେ ପ୍ରଶାନ୍ତ କିଶୋର? ଦଳରେ ଯୋଗ ଦେବାକୁ ମନା କଲେ କାହିଁକି? କଂଗ୍ରେସର ପୁନରୁଦ୍ଧାର ଅସମ୍ଭବ ବୋଲି ଜାଣିପାରିଲେ କି ପିକେ? ନା ଏହା ପଛରେ ରହିଛି ଆଉ କିଛି କାରଣ? ନଜର ପକାନ୍ତୁ କଂଗ୍ରେସ ପ୍ରତି ପିକେଙ୍କ ପ୍ରତ୍ୟାଖ୍ୟାନ ପଛର କିଛି ସମ୍ଭାବ୍ୟ କାରଣ ଉପରେ, ଯାହାକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାରଣ 1, ମିଳିଲାନି ଫ୍ରି ହ୍ୟାଣ୍ଡ। କୁହାଯାଉଛି ପ୍ରଶାନ୍ତ କିଶୋରଙ୍କୁ 2024 ପ୍ଲାନ୍ ଉପରେ ଫ୍ରି ହ୍ୟାଣ୍ଡ ବା ପୂର୍ଣ୍ଣ ସ୍ୱାଧୀନତାର ସହିତ କାର୍ଯ୍ୟ କରିବାକୁ ଅନୁମତି ଦେଲାନି କଂଗ୍ରେସ। ତାଙ୍କର ପ୍ରସ୍ତାବ ଉପରେ ବିଚାର ବିମର୍ଶ ପାଇଁ ଦଳ ଏକ କମିଟି ଗଠନ ହେବ ବୋଲି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା।
ଦଳ ଭିତରେ ଯଦି ସେ ଜଏନ୍ କରିଥାନ୍ତେ, ତାହେଲେ ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ ଚାପରେ ସେ ବର୍ଷବର୍ତ୍ତୀ ହେଇଥାନ୍ତେ, ଅନେକ ଗୁଡ଼ିଏ ପୁଲ୍ସ ଅଫ୍ ପ୍ରେସର୍ସ ରହିଥାନ୍ତା। ତେଣୁକରି ସେ ଚାପ ତାଙ୍କ ଉପରେ ରହିବ ନାହିଁ। ସେ ଯାହା ରଣନୀତି କରିବେ, କଂଗ୍ରେସ ତାଙ୍କର ଲିଡରସିପ୍ ସୋନିଆ ଗାନ୍ଧୀ ଯଦି ତାକୁ ମୋହର ମାରନ୍ତି, ତାହେଲେ ସବୁ ନେତା ତାକୁ ମାନିବା ପାଇଁ ବାଧ୍ୟ।
କାରଣ 2, ଉଚ୍ଚ ପଦ ପାଇଁ ଅସହମତି। କଂଗ୍ରେସରେ ପ୍ରଶାନ୍ତ କିଶୋରଙ୍କୁ କୌଣସି ଉଚ୍ଚ ପଦ ମିଳୁ ବୋଲି ଚାହୁଁନଥିଲେ କିଛି ନେତା। ଚର୍ଚ୍ଚା ହେଉଛି ଜଣେ ନ୍ୟୁ କମର ପ୍ରଥମେ ସଦସ୍ୟ ଭାବରେ ଦଳରେ ଯୋଗ ଦିଅନ୍ତୁ ବୋଲି ପୁରୁଣା ନେତାଙ୍କର ଏକ ଗୋଷ୍ଠୀ ନିଜ ଜିଦ୍ରେ ଅଡ଼ି ବସିଥିଲା। ଏଥିସହିତ ପିକେ ନିର୍ବାଚନ ଲଢ଼ିବାକୁ ଥିବା ରାଜ୍ୟରେ ଦଳର ନେତୃତ୍ୱ ନେବାକୁ ଚାହୁଁଥିଲେ। ଏହାକୁ ମଧ୍ୟ ବରିଷ୍ଠ ନେତାମାନେ ଗ୍ରହଣ କରିପାରିନଥିଲେ। କାରଣ 3, ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଲିଙ୍କ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଳି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ପିକେଙ୍କ ଲିଙ୍କ ଥିବାରୁ ତାଙ୍କୁ ଦଳରେ ସାମିଲ କରିବାକୁ ରାଜି ହୋଇନଥିଲେ କିଛି ବରିଷ୍ଠ ନେତା। ଅନ୍ୟପକ୍ଷରେ ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ସଂସ୍ଥା କିଛିଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ ସହିତ ଡିଲ୍ ଫାଇନାଲ କରିଥିବାରୁ ପିକେ କଂଗ୍ରେସକୁ ବାଏ ବାଏ କହିଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।